ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସତ୍ୟପାଠ ଚ୍ୟାନେଲକୁ। ଭାବ ଭକ୍ତିଭରା କାର୍ଯ୍ୟକ୍ରମ ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ବିଶ୍ଳେଷଣ, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ଆଲୋଚନା କରୁଛେ ଶ୍ରୀମଦ୍ ଭାଗବତର ପ୍ରତ୍ୟେକଟି ଶ୍ଳୋକକୁ, ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀକୁ। ତେଣୁ ଆମେ ଆସି ପହଞ୍ଚିଛେ ଚତୁର୍ଥ ଅଧ୍ୟାୟର ଜ୍ଞାନ କର୍ମ ସନ୍ନ୍ୟାସ ଯୋଗରେ ଏବଂ ପୂର୍ବ ଭିଡ଼ିଓରେ 16ତମ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଶେଷ ଶ୍ଳୋକ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଏଇ ଶ୍ଳୋକ ଦ୍ୱାରା ଅର୍ଥ ହେଉଛି ଭଗବାନ ଯେତେବେଳେ ପାପୀମାନଙ୍କର ଧୃଷ୍ଟତା ବୃଦ୍ଧି ପାଏ, ପାପୀମାନେ ବୃଦ୍ଧି ପାଆନ୍ତି, ସେତେବେଳେ ଯେତେବେଳେ ପାପ ଭାରା ଅଧିକ ହେଇଯାଏ, ଭଗବାନ ନିଜେ ଅବତାର ଗ୍ରହଣ କରନ୍ତି, ଅବତରିତ ହୁଅନ୍ତି, ଆବିର୍ଭାବ ହୁଅନ୍ତି, ପ୍ରକଟିତ ହୁଅନ୍ତି ଏବଂ ପାପୀମାନଙ୍କର ବିନାଶ କରି ପାପ ରୁ ପୃଥିବୀକୁ ବଞ୍ଚେଇ ଧର୍ମର ସ୍ଥାପନା କରନ୍ତି ଏବଂ ସାଧୁମାନଙ୍କର ରକ୍ଷା କରନ୍ତି। ତେଣୁ ସେ ଏହି ଶ୍ଳୋକର ଅର୍ଥ କହି ଆମେ ଶେଷ ଅଧ୍ୟାୟ ଆମେ ଶେଷ କରିଥିଲେ ଶେଷ ଭିଡ଼ିଓକୁ। ତେଣୁ ଆଜି ନୂଆ ଭିଡ଼ିଓରେ କଣ ଶ୍ଳୋକ ଅଛି ଆସନ୍ତୁ ପଢିବା, ଆଗକୁ ବଢିବା। ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଶ୍ଳୋକ ସଂଖ୍ୟା 9ରୁ 16। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଯେଉଁମାନେ ମୋର ଜନ୍ମ ଓ କର୍ମର ଦିବ୍ୟତାକୁ ବୁଝିପାରନ୍ତି ହେ ଅର୍ଜୁନ, ସେମାନେ ଶରୀର ତ୍ୟାଗ ପରେ ପୁନର୍ବାର ଜନ୍ମ ଗ୍ରହଣ ନ କରି ମୋର ଦିବ୍ୟ ଧାମକୁ ଆସିଥାନ୍ତି। ଅର୍ଜୁନଙ୍କୁ ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ଯିଏ ମୋର ଜନ୍ମ ଆଉ କର୍ମର ଦିବ୍ୟତାକୁ ବୁଝିପାରନ୍ତି, ସେମାନେ ଶରୀର ତ୍ୟାଗ ପରେ ପୁନର୍ବାର ଜନ୍ମ ଗ୍ରହଣ କରନ୍ତି ନାହିଁ, ତାଙ୍କର ପୁନର୍ଜନ୍ମ ହୁଅନ୍ତି ନାହିଁ। ଯିଏ ମୋର ରୂପକୁ ଦେଖି ନିଅନ୍ତି, ଯିଏ ମତେ ବୁଝି ଯାଆନ୍ତି, ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ସେମାନେ ମୋ ଠାରେ ହିଁ ଲୀନ ହେଇଯାଆନ୍ତି, ସେମାନେ ମୋ ଦିବ୍ୟ ଧାମକୁ ପଳେଇ ଆସନ୍ତି, ସେମାନେ ବୈକୁଣ୍ଠଗାମୀ ହୁଅନ୍ତି। ଭଗବାନଙ୍କର ଦିବ୍ୟ କର୍ମକୁ ଲୀଳା କୁହାଯାଏ, କିନ୍ତୁ ଆମେ କରୁଥିବା କାମକୁ କାର୍ଯ୍ୟ ବୋଲି କୁହାଯାଏ। ଆମେ କରୁଥିବା କର୍ମକୁ କାର୍ଯ୍ୟ କୁହାଯାଏ, କିନ୍ତୁ ଭଗବାନଙ୍କର କରୁଥିବା କର୍ମ, ଭଗବାନଙ୍କ ଦ୍ୱାରା ହେଉଥିବା କର୍ମକୁ ଲୀଳା ବୋଲି କୁହାଯାଏ। ସେହିପରି ଭଗବାନଙ୍କର ଜନ୍ମ ଦିବ୍ୟ ଅଟେ। ଆମ୍ଭମାନଙ୍କ ଜନ୍ମ ପରି ତାହା ମାତୃ ଗର୍ଭରୁ ଜାତ ହୋଇନଥାଏ। ଜନ୍ମ ସମୟରେ ଯେତେବେଳେ ଶ୍ରୀକୃଷ୍ଣ ବସୁଦେବ ଏବଂ ଦେବକୀଙ୍କ ସମ୍ମୁଖରେ ପ୍ରକଟିତ ହେଲେ, ସେ ବିଷ୍ଣୁ ଚତୁର୍ଭୁଜ ବିଷ୍ଣୁଙ୍କ ରୂପରେ ଥିଲେ। ଏହା ଭଗବାନଙ୍କର ଜନ୍ମର ଦିବ୍ୟ ରହସ୍ୟ ଅଟେ। ଯଦି ଆମେ ତାଙ୍କର ଲୀଳା ଓ ଜନ୍ମ ପ୍ରତି ଦିବ୍ୟ ଭାବନା ଉତ୍ପନ୍ନ କରିବା, ତାହେଲେ ଆମେ ଅତି ସହଜରେ ତାଙ୍କର ସାକାର ରୂପର ଭକ୍ତି କରି ଆମେ ଚରମ ଲକ୍ଷ୍ୟ ପ୍ରାପ୍ତି କରିବା ବୋଲି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଦେବକୀ ଗର୍ଭରୁ ପ୍ରକଟିତ ହେଲେ, ଆବିର୍ଭାବ ହେଲେ, କାରଣ ଭଗବାନ କେବେ କାହାର ଗର୍ଭରୁ ଜନ୍ମ ନିଅନ୍ତି ନାହିଁ। ସେ ମାୟା ସୃଷ୍ଟି କରିଥିଲେ ଯେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ବୋଲି, କିନ୍ତୁ ସେ ପ୍ରକୃତରେ ଚତୁର୍ଭୁଜ ବିଷ୍ଣୁ ରୂପରେ ତାଙ୍କ ଆଗରେ ଆବିର୍ଭାବ ହୋଇ ତାପରେ ତାଙ୍କର ଲୀଳା କରିଥିଲେ ଏଇ। ତେଣୁ ଭଗବାନ କେବେ ଜନ୍ମ ନିଅନ୍ତି ନାହିଁ, ସେ ପ୍ରକଟିତ ହୁଅନ୍ତି, ଆବିର୍ଭାବ ହୁଅନ୍ତି। ଯଦି ଏଇ ରହସ୍ୟକୁ ଯିଏ ଜାଣିଯାଆନ୍ତି, ଯିଏ ତାଙ୍କ ଦିବ୍ୟ ସ୍ୱରୂପକୁ ଦର୍ଶନ କରନ୍ତି, ସେଇମାନେ ଆଉ ପୁନର୍ଜନ୍ମ ଲାଭ କରନ୍ତି ନାହିଁ, ସେମାନେ ବୈକୁଣ୍ଠଗାମୀ ହୁଅନ୍ତି ବୋଲି ଶ୍ରୀକୃଷ୍ଣଙ୍କୁ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି। ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନ ତପସା ପୂତା ମଦ୍ଭାବମାଗତାଃ। ଅତୀତରେ ଅନେକ ବ୍ୟକ୍ତି ଆସକ୍ତି, ଭୟ, କ୍ରୋଧ ମୁକ୍ତ ହୋଇ ପୂର୍ଣ୍ଣତଃ ମୋ ପ୍ରତି ସମର୍ପିତ ହୋଇଛନ୍ତି ଏବଂ ଶରଣାଗତ ଦ୍ୱାରା ମୋର ଦିବ୍ୟ ଜ୍ଞାନ ପ୍ରାପ୍ତ କରିଛନ୍ତି, ଶୁଦ୍ଧ ହୋଇଛନ୍ତି ଏବଂ ସେମାନେ ମୋର ଦିବ୍ୟ ପ୍ରେମ ଲାଭ କରିଛନ୍ତି। ଭଗବାନ କହୁଛନ୍ତି, ଯେଉଁମାନେ ମୋର ଶରଣ ଆସନ୍ତୁ ଜାଣିବା କେଉଁ ଚାରି ପ୍ରକାରର ଗୁଣ ଅଛନ୍ତି ବା କର୍ମ ଅଛନ୍ତି, ଆସନ୍ତୁ ଜାଣିବା। ଚତୁର୍ବର୍ଣ୍ଣಂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ମନୁଷ୍ୟମାନଙ୍କର ଗୁଣ କର୍ମ ଅନୁସାରେ ମୁଁ ଚାରି ପ୍ରକାରର ବର୍ଣ୍ଣ ବା ବୃତ୍ତି ସୃଷ୍ଟି କରିଥିଲି। ଯଦିଓ ମୁଁ ଏହି ଶ୍ରେଣୀ ବିଭାଗର ସ୍ରଷ୍ଟା ଅଟେ, ମୋତେ ଅକର୍ତ୍ତା ତଥା ଚିରନ୍ତନ ବିବେଚନା କର। ଭଗବାନ କହୁଛନ୍ତି, ବେଦ ମନୁଷ୍ୟମାନଙ୍କର ବୃତ୍ତି ଅନୁଯାୟୀ ସେମାନଙ୍କୁ ଚାରି ଶ୍ରେଣୀରେ ବିଭକ୍ତ କରିଛି। ଏହା ତାଙ୍କର ଜନ୍ମ ଅନୁସାରେ ନ ହୋଇ ପ୍ରକୃତି ଅନୁସାରେ ହୋଇଛି। ଏହି ପ୍ରକାରର ବୃତ୍ତିଗତ ଭିନ୍ନତା ସବୁ ସମାଜରେ ରହିଛି ବୋଲି ବେଦ କହେ ଯେ ମାୟା ଶକ୍ତି ତ୍ରିଗୁଣ ଯୁକ୍ତ ଅଟେ, ସତ୍ୱ ଗୁଣ, ରଜୋଗୁଣ, ତମୋଗୁଣ। ସତ୍ଗୁଣ ପ୍ରଧାନ ବ୍ୟକ୍ତିମାନେ ବ୍ରାହ୍ମଣ ଶ୍ରେଣୀର ଅଟନ୍ତି ଏବଂ ସେମାନେ ମୁଖ୍ୟତଃ ପୂଜାଦି କର୍ମ ଏବଂ ଶିକ୍ଷକତା କରନ୍ତି। କ୍ଷତ୍ରିୟମାନଙ୍କ ଠାରେ ରଜଗୁଣର ପ୍ରବଳ ମାତ୍ରା ଥାଏ, କିନ୍ତୁ କିଛି ମାତ୍ରାରେ ସତ୍ୱ ଗୁଣ ମଧ୍ୟ ରହିଥାଏ। ସେମାନେ ଶାସନ କରିବା, ପରିଚାଳନା ଆଦି କର୍ମରେ ନିଯୁକ୍ତ ରହନ୍ତି। ବୈଶ୍ୟମାନଙ୍କ ଠାରେ ରଜୋଗୁଣ ତଥା କିଛି ମାତ୍ରାରେ ତମ ଗୁଣ ଥାଏ। ସେମାନେ ବ୍ୟବସାୟୀ ତଥା କୃଷକ ଶ୍ରେଣୀର ଅଟନ୍ତି। ଶୂଦ୍ରମାନଙ୍କ ଠାରେ ଅଜ୍ଞାନତାର ଗୁଣ ଅଧିକ ଥାଏ। ସେମାନେ ଶ୍ରମିକ ଶ୍ରେଣୀର ଅଟନ୍ତି। ଏହି ବିଭକ୍ତିକରଣ ଜନ୍ମ ଅନୁସାରେ ନଥିଲା ବା ଏହା ଅପରିବର୍ତ୍ତନୀୟ ନଥିଲା। ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ ଏହି ବର୍ଣ୍ଣାଶ୍ରମ ପ୍ରଥାର ବିଭକ୍ତିକରଣ ମନୁଷ୍ୟମାନଙ୍କର ସ୍ୱଭାବ ଏବଂ କର୍ମ ଅନୁସାରେ ହୋଇଥିଲା। ଯଦିଓ ଭଗବାନ ସଂସାରର ସମସ୍ତ ଯୋଜନାର ସ୍ରଷ୍ଟା ଅଟନ୍ତି, ତଥାପି ସେ ଅକର୍ତ୍ତା ଅଟନ୍ତି। ନ ମାଂ କର୍ମାଣି ଲିପ୍ତାନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମ ଭିନ୍ନ ସବଧ୍ୟତେ। କୌଣସି କର୍ମ ମୋତେ ପ୍ରଭାବିତ କର ନାହିଁ ହେ ଅର୍ଜୁନ। କୌଣସି କର୍ମ ଫଳ ପ୍ରତି ମୋର ସ୍ପୃହା ନାହିଁ। ଯେଉଁମାନେ ମୋତେ ଏହି ରୂପରେ ଜାଣନ୍ତି, ସେମାନେ କର୍ମ ଫଳର ବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ଭଗବାନ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ମୋତେ ଯିଏ ଏହି ରୂପରେ ଜାଣିଛନ୍ତି, ସେମାନେ କର୍ମ ଫଳରେ କେବେ ବାନ୍ଧି ହୁଅନ୍ତି ନାହିଁ। ଭଗବାନ ସର୍ବଦା ଶୁଦ୍ଧ ଅଟନ୍ତି। ସେ ଯାହା ବି କରନ୍ତି ତାହା ଶୁଦ୍ଧ ଓ ପବିତ୍ର ହୋଇଯାଏ। ଶୁଦ୍ଧ ବ୍ୟକ୍ତିତ୍ୱ କୌଣସି ଅଶୁଦ୍ଧ ସ୍ଥିତିରେ ବା ବସ୍ତୁର ସମ୍ପର୍କରେ ଆସିଲେ ମଧ୍ୟ ଅଶୁଦ୍ଧ ହୁଅନ୍ତି ନାହିଁ। ଯେପରି ଅଗ୍ନିରେ କୌଣସି ଅଶୁଦ୍ଧ ବସ୍ତୁ ଅର୍ପଣ କଲେ ମଧ୍ୟ ଅଗ୍ନି ନିଜର ଶୁଦ୍ଧତା ବଜାୟ ରଖେ। ଅଗ୍ନି ପବିତ୍ର ଏବଂ ଯାହା ବି ଏଥିରେ ସମର୍ପିତ ହୁଏ ଶୁଦ୍ଧ ହୋଇଯାଏ। ସେହିପରି ବ୍ୟକ୍ତି ଯେତେବେଳେ ଫଳ ଭୋଗର କାମନା ନେଇ କର୍ମ କରିଥାଏ, ସେହିପରି କର୍ମ ତାକୁ ବନ୍ଧନରେ ପକାଏ। କିନ୍ତୁ ଭଗବାନଙ୍କ କର୍ମରେ ନିଜସ୍ୱ ସ୍ୱାର୍ଥ ନିହିତ ନଥାଏ। ତାଙ୍କର ପ୍ରତ୍ୟେକ କର୍ମ ଜୀବର ପ୍ରତି କୃପା ଉଦ୍ଦେଶ୍ୟରେ ହୋଇଥାଏ। ସେଥିପାଇଁ ଯଦିଓ ସେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସଂସାରର ପରିଚାଳନା କରିଥାନ୍ତି ଏବଂ ବିଭିନ୍ନ କର୍ମରେ ଲିପ୍ତ ରହନ୍ତି, ତଥାପି ସେ କର୍ମ ଫଳ ଦ୍ୱାରା କଳଙ୍କିତ ହୁଅନ୍ତି ନାହିଁ। ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ କର୍ମ ଫଳରୁ, କର୍ମ ଏବଂ କର୍ମର ଫଳରୁ ସେ ଉର୍ଦ୍ଧ୍ୱରେ ସ୍ଥିତ ଅଟନ୍ତି। ଏବଂ ଜ୍ଞାତ୍ୱା କୃତಂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାत् ତ୍ୱं ପୂର୍ବୈଃ ପୂର୍ବତରं କୃତम्। ପ୍ରାଚୀନ କାଳରେ ମୁକ୍ତିକାମୀ ମହାପୁରୁଷମାନେ ଏହି ସତ୍ୟକୁ ଜାଣି ତଦନୁସାରେ କର୍ମ କରୁଥିଲେ। ଅତଏବ ସେହି ପ୍ରାଚୀନ ସନ୍ଥମାନଙ୍କର ପଦାଙ୍କ ଅନୁସରଣ କରି ତୁମେ ମଧ୍ୟ ତୁମର କର୍ତ୍ତବ୍ୟ କରିବା ଉଚିତ ହେ ଅର୍ଜୁନ। ଯେଉଁ ମହାପୁରୁଷମାନେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି, ସେମାନେ ଭୌତିକ ଲାଭ ଉଦ୍ଦେଶ୍ୟରେ କର୍ମ କରନ୍ତି ନାହିଁ। ତେବେ ସେମାନେ ସାଂସାରିକ କର୍ମ କରନ୍ତି କାହିଁକି? ତାର କାରଣ ଏହା ଯେ ସେମାନେ ଭଗବାନଙ୍କର ସେବା କରିବାକୁ ଚାହାନ୍ତି ଏବଂ ତାଙ୍କର ଖୁସି ପାଇଁ ସେମାନେ କର୍ମ କରିବାକୁ ପ୍ରେରିତ ହୁଅନ୍ତି। ଯେଉଁ ମହାପୁରୁଷମାନଙ୍କର ନିଜସ୍ୱ ସ୍ୱାର୍ଥ ପୂର୍ତ୍ତି ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ କରିବାର ନଥାଏ, ସେମାନେ ଭଗବତ ପ୍ରୀତ୍ୟର୍ଥ କର୍ମରେ ପ୍ରବୃତ୍ତ ହୁଅନ୍ତି। ଭକ୍ତିଯୁକ୍ତ କର୍ମ ଭଗବାନଙ୍କର କୃପା ଆକର୍ଷିତ କରିଥାଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହିପରି କରିବାକୁ କହୁଛନ୍ତି। ଅର୍ଜୁନଙ୍କୁ ବନ୍ଧନରେ ପକାଉଥିବା ନଥିବା କର୍ମ କରିବାକୁ କହିବା ପରେ ଶ୍ରୀକୃଷ୍ଣ ବର୍ତ୍ତମାନ କର୍ମ ଦର୍ଶନ ବ୍ୟାଖ୍ୟା କରିବାକୁ ଯାଉଛନ୍ତି।
କିଂ କର୍ମ କିମ କର୍ମେତି କବୟୋପ୍ୟତ୍ର ମୋହିତାଃ ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। କର୍ମ କଣ ଏବଂ ଅକର୍ମ କଣ, ବିଜ୍ଞ ବ୍ୟକ୍ତିମାନେ ମଧ୍ୟ ଏହାର ପ୍ରତିପାଦନ କରିବାକୁ ଯାଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ମୁଁ ବର୍ତ୍ତମାନ କର୍ମର ରହସ୍ୟ ବର୍ଣ୍ଣନା କରିବି, ଯାହା ଜାଣି ତୁମେ ନିଜକୁ ଭୌତିକ ବନ୍ଧନରୁ ମୁକ୍ତ କରିପାରିବ। ଧର୍ମର ନିୟମ ମାନସିକ ଚିନ୍ତନ ଦ୍ୱାରା ସ୍ଥିର କରାଯାଇପାରିବ ନାହିଁ। ବୁଦ୍ଧିମାନ ବ୍ୟକ୍ତିମାନେ ମଧ୍ୟ ଶାସ୍ତ୍ର ଓ ମହାପୁରୁଷମାନଙ୍କ ଦ୍ୱାରା ପ୍ରଦତ୍ତ ପରସ୍ପର ବିରୋଧୀ ତର୍କର ଗୋରଖ ଧନ୍ଦାରେ ପଡ଼ି ବିଭ୍ରାନ୍ତ ହୋଇଯାଆନ୍ତି। ଉଦାହରଣ ସ୍ୱରୂପ ବେଦ ଅହିଂସାର ଉପଦେଶ ଦିଏ। ସେହି ଅନୁସାରେ ମହାଭାରତରେ ଅର୍ଜୁନ ହିଂସା ତ୍ୟାଗ କରି ଅହିଂସାର ମାର୍ଗ ଅନୁସରଣ କରିବାକୁ ଚାହୁଁଛନ୍ତି ଶ୍ରୀକୃଷ୍ଣ, କିନ୍ତୁ ଅହିଂସାର ମାର୍ଗ ଅନୁସରଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ହିଂସା କରିବା ଏଠାରେ ତାଙ୍କର କର୍ତ୍ତବ୍ୟ ଅଟେ, ଧର୍ମ ଅଟେ। ଯଦି ପରିସ୍ଥିତି ଅନୁସାରେ କର୍ତ୍ତବ୍ୟ ବଦଳିଥାଏ, ତେବେ ନିଜର କର୍ତ୍ତବ୍ୟ ସ୍ଥିର କରିବା ଏକ ଜଟିଳ ବିଷୟ ଅଟେ। ଭଗବାନ ନିଜେ ଧର୍ମ ସୃଷ୍ଟି କରିଛନ୍ତି ଏବଂ କେବଳ ସେ ହିଁ ଏହାର ପ୍ରକୃତ ଜ୍ଞାତା ଅଟନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ବର୍ତ୍ତମାନ କର୍ମ ଓ ଅକର୍ମର ଗୂଢ଼ ବିଜ୍ଞାନ ପ୍ରକାଶ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସେ ନିଜକୁ ଭୌତିକ ବନ୍ଧନରୁ ମୁକ୍ତ କରିପାରିବେ। କର୍ମଣ୍ୟୋ ହ୍ୟପି ବୋଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତିଃ। ହେ ଅର୍ଜୁନ, ତୁମେ ଏହି ତିନୋଟି ସ୍ୱରୂପ ବୁଝିବା ନିତ୍ୟାନ୍ତ ଆବଶ୍ୟକ: କର୍ମ, ବିକର୍ମ ଓ ଅକର୍ମ। ଏହାର ସଠିକ ନିରୂପଣ ଅତ୍ୟନ୍ତ ଗହନ ଏବଂ ଏହାକୁ ବୁଝିବା କଷ୍ଟକର ଅଟେ। ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନଙ୍କୁ କହୁଛନ୍ତି, କର୍ମକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି: କର୍ମ, ବିକର୍ମ ଓ ଅକର୍ମ। କର୍ମ ଯେଉଁ ଶୁଭ କର୍ମ ଶାସ୍ତ୍ର ନିର୍ଦ୍ଦେଶାନୁଯାୟୀ ଅନ୍ତଃକରଣ ଶୁଦ୍ଧି ନିମନ୍ତେ କରାଯାଏ, ତାକୁ କର୍ମ ବୋଲି କୁହାଯାଏ। ବିକର୍ମ ହେଉଛି ଅଶୁଭ କର୍ମ, ଯାହା ଶାସ୍ତ୍ରମାନଙ୍କ ଦ୍ୱାରା ନିଷିଦ୍ଧ କରାଯାଇଛି, କାରଣ ଏହାର ଫଳ ହାନିକାରକ ଅଟେ ଏବଂ ଏହା ଆତ୍ମାର ଅଧପତନ କରାଇଥାଏ। ଅକର୍ମ ଫଳରେ ଆସକ୍ତି ନ ରଖି କେବଳ ଭଗବାନଙ୍କ ସୁଖ ପାଇଁ କରାଯାଉଥିବା କର୍ମକୁ ଅକର୍ମ ବୋଲି କୁହାଯାଏ। ଏହି କର୍ମର କୌଣସି ପ୍ରତିକ୍ରିୟା ନାହିଁ ଅଥବା ଏହା ଆତ୍ମାକୁ ବନ୍ଧନରେ ପକାଏ ନାହିଁ ବୋଲି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ